ଦିଲ୍ଲୀରୁ ଆସିଥିବା ଏକ ଖବର ଯାହା ଚର୍ଚ୍ଚା ତିଆରି କରିଛି। ରାଜନୀତିରେ କିଏ ପାଣ୍ଡବ ଆଉ ରାଜନୀତିରେ କିଏ କୌରବ? ଦର୍ଶକ ବନ୍ଧୁ, ଦିଲ୍ଲୀର ଏକ ବିରଳ ଦୃଶ୍ୟ। ମଞ୍ଚ ଉପରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜୁ ଜନତା ଦଳର ସାଂସଦ ଭର୍ତ୍ତୃହରି ମହତାବ ଏମାନେ ଏକାଠି ହେବା ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ରାଜନୀତିରେ ବ୍ୟକ୍ତିଗତ ଶତ୍ରୁତା ନଥାଏ, ଆଦର୍ଶଗତ ତଥା ବିଚାରଗତ ଭିନ୍ନତା ଥାଏ, ଏ କଥାଟି ସତ। କିନ୍ତୁ ଗୋଟିଏ ମଞ୍ଚରେ ଦୁଇ ବିରୋଧୀ ଦଳ ନେତା ଏକାଠି ହେବା ଆଉ ପରସ୍ପରକୁ ପ୍ରଶଂସା କରିବା ଖୁବ୍ କମ୍ ଦେଖିବା ପାଇଁ ମିଳେ। ମଞ୍ଚ ଥିଲା ଦିଲ୍ଲୀର ପ୍ରେସ୍ କ୍ଲବ, ଅବସର ଥିଲା ପୁସ୍ତକ ଉନ୍ମୋଚନ। ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଉଭୟ ପୁସ୍ତକ ଉନ୍ମୋଚନ କରିଥିଲେ। ଆଉ ଏତିକି ବେଳେ ସଭା ମଞ୍ଚରେ ଭାଷଣ ଦେଉ ଦେଉ ମହାଭାରତର କୌରବ ଉପାଖ୍ୟାନର ପେଡ଼ି ଖୋଲିଥିଲେ କେନ୍ଦ୍ରମନ୍ତ୍ରୀ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରଶଂସା କରିବା ପାଇଁ ଯାଇ ସେ କହିଥିଲେ, 6 ଥରର ସାଂସଦଙ୍କୁ କେହି ଜଣେ କହିଛନ୍ତି ଯେ ଏବେ ସେ କାଉନସିଲର ଭାବରେ ମଧ୍ୟ ଜିତି ପାରିବେନି, ଅର୍ଥାତ୍ ଭର୍ତ୍ତୃହରି କାଉନସିଲର ଭାବରେ ବି ଜିତି ପାରିବେ ନାହିଁ। ଏକଥା ରାଜନୀତିରେ ମଝିରେ ମଝିରେ ହୁଏ, କିନ୍ତୁ ଭର୍ତ୍ତୃହରିଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଆଦର ରହିଛି। ସେ ହେଉଛନ୍ତି ଭୀଷ୍ମ ପିତାମହ। ଇଚ୍ଛା ମୃତ୍ୟୁ ହେଲେ ସେ ଘରକୁ ଯିବେ। ଓଡ଼ିଶାର କୌରବ ସେନା ଯେତେ ଚିତ୍କାର କଲେ ବି ତାଙ୍କୁ ମୁଣ୍ଡପାତି ସହିବା ପାଇଁ ପ୍ରସ୍ତୁତ। କୌରବ ସେନା ଯାଜ୍ଞସେନୀ ପଡ଼ିନାହାନ୍ତି, ତେଣୁ ମହିଳା ସମ୍ବେଦନଶୀଳତାକୁ ବୁଝିପାରୁନାହାନ୍ତି ବୋଲି ତାତ୍ସଲ୍ୟ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ କୌରବ ଉପାଖ୍ୟାନ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। କିଏ କୌରବ ଆଉ କିଏ ପାଣ୍ଡବ? ଦର୍ଶକ ବନ୍ଧୁ, ଏହାକୁ ନେଇ ବିରୋଧୀ ଆଉ ଶାସକ ଦଳର ନେତାଙ୍କ ଭିତରେ ବୟାନବାଜି ଆରମ୍ଭ ହୋଇଛି। ଧର୍ମେନ୍ଦ୍ରଙ୍କର ବୟାନକୁ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଦୋହରାଇଥିଲା ବେଳେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳର ବିଧାୟକ ଭାଗୀରଥି ସେଠୀ। କେନ୍ଦ୍ରମନ୍ତ୍ରୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ନିଜ ଦଳ ବିଷୟରେ ମୁଣ୍ଡ ଖେଳାନ୍ତୁ। କିଛି ଦିନ ତଳେ ନିଜ ମାଲିକାନାରେ ଥିବା ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ସମ୍ପାଦକୀୟ ସ୍ତମ୍ଭରେ ଭର୍ତ୍ତୃହରି ମହତାବ ଲେଖିଥିଲେ, ମାର୍ଜିତ ଉଚ୍ଚାରଣ ଆଉ ଆଚରଣ ଯୋଗୁଁ ବିଜେଡି ଏବେ ଏତେ ଦିନ ଧରି ରାଜ୍ୟରେ ଶାସନ କରୁଛି, ଆଉ ଏବେ ଏହାର ପ୍ରତିପାଳନ ଉପରେ ଗୁରୁତ୍ୱ ଦେବା ଦରକାର। ରାଜଧାନୀ ଭୁବନେଶ୍ୱରରେ ବିରୋଧୀ ବିଜେପିର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏମିତି କଟାକ୍ଷ କରିଥିଲେ ଭର୍ତ୍ତୃହରି। ଆଉ ରାଜ୍ୟ ପୋଲିସ ବିଭାଗକୁ କାଠଗଡ଼ାକୁ ଟାଣିଥିଲେ। ପ୍ରଶ୍ନ କରିଥିଲେ, ମାଡ଼ ମାରୁଥିବା ସାଧା ପୋଷାକଧାରୀ କିଏ? ଯଦି ସେମାନେ ପୋଲିସ, ବିଭାଗ ସ୍ପଷ୍ଟ କରୁନି କାହିଁକି? ସେମାନଙ୍କୁ କିଏ ଦାୟିତ୍ୱ ଦେଇଥିଲା? ପୋଲିସ ମାନୁଆଲରେ ଏମିତି ବ୍ୟବସ୍ଥା ଅଛି କି? ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏ ପ୍ରଶ୍ନ ଥିଲା ବିଜୁ ଜନତା ଦଳ ସାଂସଦଙ୍କର ଭର୍ତ୍ତୃହରି ମହତାବଙ୍କର। ବିଜୁ ପଟ୍ଟନାୟକଙ୍କର ଉପସ୍ଥିତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ଭୁବନେଶ୍ୱରରେ ହୋଇଥିବା ଆକ୍ରମଣକୁ ମନେ ପକାଇ ଓଡ଼ିଶା ପୋଲିସକୁ ଭର୍ତ୍ସନା କରିବା ସହ ଉଭୟ ପୋଲିସ ଆଉ ପ୍ରଶାସନକୁ ଟାର୍ଗେଟ କରିଥିଲେ ଭର୍ତ୍ତୃହରି। ଆଉ ଏବେ ମଞ୍ଚ ଉପରେ ଭର୍ତ୍ତୃହରିଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶଂସା ପରେ କୌରବ କିଏ ଆଉ ପାଣ୍ଡବ କିଏ ତା ଚର୍ଚ୍ଚାର ବିଷୟ ହୋଇଛି ଦର୍ଶକ ବନ୍ଧୁ। କାରଣ କୌରବ କହିଲେ ସବୁବେଳେ ଏକ ଅହଙ୍କାରୀ, ଗର୍ବୀ, ଅନ୍ୟାୟ, ଅତ୍ୟାଚାର ଓ ଅଧର୍ମର ପ୍ରତୀକ ବୋଲି ଆମେ ବୁଝିଥାଉ, କିନ୍ତୁ ପାଣ୍ଡବ କହିଲେ ନ୍ୟାୟ ଆଉ ଧର୍ମର ପ୍ରତୀକ ବୋଲି ଧରାଯାଏ। ପ୍ରଶ୍ନ ଉଠୁଛି, କିଏ କୌରବ ଆଉ କିଏ ପାଣ୍ଡବ? ଶୁଣି ନିଅନ୍ତୁ କ'ଣ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଦୁଇ ଚାରି ମିନିଟ୍ କହିବା ପାଇଁ ମୁଁ ଅନ୍ତିମ ନିବେଦନ କରି ଯାଉଛି। ଓଡ଼ିଶାରେ ଅନେକ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ ମାନେ ଏଇଠି ବସିଛନ୍ତି, ଆଉ ଏ ଟିଭି ମାଧ୍ୟମରେ ହଜାର ହଜାର ଓଡ଼ିଶାର ଭୀଷ୍ମ ପିତାମହ ମାନେ ୟାକୁ ଦେଖୁଥିବେ। କାଲି କୌରବ ସେନା ଯେତେ ଚିତ୍କାର କରୁ, ମୁଁ ତାକୁ ମୁଣ୍ଡ ପାତିକି ସହିବା ପାଇଁ ସ୍ୱୀକାର ଅଛି, କିନ୍ତୁ କୌରବ ସେନା ଯାଜ୍ଞସେନୀ ପଢ଼ିନାହାନ୍ତି, ସେତେବେଳେ ପ୍ରତିଭା ରାୟ ନଥିଲେ, ମହିଳା ସମ୍ବେଦନଶୀଳତା ବୁଝିପାରିନଥିବେ। ଆଜି ତ ଯାଜ୍ଞସେନୀ ଅଛି। ଓଡ଼ିଶାର ସିଭିଲ ସୋସାଇଟି ଆଉ 13 ବର୍ଷ ପରେ କୋଉ ଭଳିଆ ଓଡ଼ିଶା କଥା ଆସିବ? 6 ଥରର ସାଂସଦଙ୍କୁ କେହି ଜଣେ କହିବ କାଉନସିଲର ବି ଜିତି ପାରିବନି ନା, ଜିତି ପାରନ୍ତି, ହୁଏ ମଝିରେ ମଝିରେ।
ହୁଏ ମଝିରେ ମଝିରେ ନ ଜିତି, ଭର୍ତ୍ତୃହରିଙ୍କର ଯଦି ଅଲୋକପ୍ରିୟତା ଥିବ ହୁଏତ ନ ଜିତିପାରେ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆଦର ଅଛି, ଯେତେବେଳେ ଦଳ ମତ ନିର୍ବିଶେଷରେ ମୋର ଅନେକ କଥାରେ ମହାତ ବାବୁଙ୍କ ଅସହମତି ଅଛି, ମୁଁ ତାଙ୍କୁ ଭୀଷ୍ମ କହେ। ଭୀଷ୍ମ ପିତାମହ ଶରଶଯ୍ୟା ପର୍ଯ୍ୟନ୍ତ ଯିବେ ଆପଣ, ଇଚ୍ଛା ମୃତ୍ୟୁ ହେଲେ ଆପଣ ଯାଇ ଘରୁ ଯିବେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପ୍ରଥମେ ଆପଣ କୁହନ୍ତୁ ଯେ ଧର୍ମେନ୍ଦ୍ର ବାବୁ କାହାକୁ ପାଣ୍ଡବ ଆଉ କାହାକୁ କୌରବ ବୋଲି କହୁଛନ୍ତି? ପାଣ୍ଡବ କଥା କହିନାହାନ୍ତି, କୌରବ କଥା କହିଛନ୍ତି। କୌରବ କିଏ ପ୍ରକୃତରେ ବର୍ତ୍ତମାନ?
କଥା ହେଉଛି, ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଧାରଣତଃ ଏମିତି ଅଯୌକ୍ତିକ ବା ବିବାଦୀୟ ବା ଦାୟିତ୍ୱହୀନ ମନ୍ତବ୍ୟ କେବେ ଦିଅନ୍ତି ନାହିଁ। ଭାବିଚିନ୍ତିକିରି କଥା କହିଥାନ୍ତି। ସେ ନିଶ୍ଚିତ ଭାବରେ ଯେଉଁ ପରିପ୍ରେକ୍ଷୀରେ, ଯେଉଁ ଅକେଜନରେ ସେ କହୁଥିଲେ ସେ କଥାଟା, ତେଣୁ ସେଠି କୌରବ କହିଲେ ପିତାମହ ଭୀଷ୍ମ ବୋଲି ସମ୍ବୋଧନ କରୁଥିଲେ ଆମର ଭର୍ତ୍ତୃହରି ବାବୁକୁ। ଆଉ ଭର୍ତ୍ତୃହରି ବାବୁ ଆଉ କୌରବ କହିଲେ ଆମେ ସ୍ୱାଭାବିକ ଗୋଟେ ସଂଜ୍ଞା ଦେଖିବା। କୌରବ ପାଣ୍ଡବ କାହାକୁ କହୁଛନ୍ତି? ଆମେ କୁହେ ଆମ ପରମ୍ପରା, ଆମ ସଂସ୍କୃତିରେ ଯେଉଁମାନେ ଅନ୍ୟାୟ, ଅତ୍ୟାଚାର, ଅହଙ୍କାର, ପକ୍ଷପାତିତାର ପ୍ରତୀକ, ତାଙ୍କୁ କୌରବ କୁହାଯାଇଥାଏ। ଏବଂ ଯେଉଁମାନେ ଧର୍ମଯୁଦ୍ଧ କରୁଥାନ୍ତି ନ୍ୟାୟ ସପକ୍ଷରେ, ତାଙ୍କୁ ପାଣ୍ଡବ କୁହାଯାଇଥାଏ।
ତ ବିଜେଡି କ'ଣ କୌରବ, ଆପଣ ହେଲେ ପାଣ୍ଡବ?
ଏଇ ଯେଉଁ ସଂଜ୍ଞା ଗୁଡ଼ିକ ଯାହା ସାଙ୍ଗରେ ଯେଉଁ ଆଡଜେକ୍ଟିଭ ଯୋଡ଼ି ହେଇଯିବ, ସିଏ ସେ ଅନୁସାରେ ହବ। ମୁଁ କାହିଁ ସିଧାସଳଖ କହିବି ଯେ ଇଏ କୌରବ, ସେ ପାଣ୍ଡବ ବୋଲି? ଏବଂ ତାଙ୍କୁ ପିତାମହ ଭୀଷ୍ମ ବୋଲି ମାନେ ସମ୍ବୋଧନ କରିବା ଉଚିତ ଯେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ କେଡ଼େ କେଡ଼େ ରଥୀ ମହାରଥୀ ବି ଥିଲେ, ବିଚାରବନ୍ତ ବି ଥିଲେ, ଅଭିଜ୍ଞ ବି ଥିଲେ। କିନ୍ତୁ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା ବେଳେ, ବଡ଼ ବଡ଼ ଲୋକମାନଙ୍କୁ ମାନେ ଜୁନିୟର ମାନେ ଅସମ୍ମାନ କରୁଥିଲା ବେଳେ ସେମାନେ ଚୁପ୍ ରହୁଥିଲେ, ନୀରବ ରହୁଥିଲେ। ବା ନିଷ୍ଠା କେବଳ ସିଂହାସନ ପ୍ରତି ରହିଲେ ତ ହେବନି, କଜ୍ କମିଟମେଣ୍ଟ ଅନ୍ୟାନ୍ୟ କଥା ବି ଅଛି ନା। ନ୍ୟାୟ, ଧର୍ମ, ମର୍ଯ୍ୟାଦା, ସମ୍ମାନ ଏସବୁ ପ୍ରତି ବି ନିଷ୍ଠା ରହିବା ଦରକାର। ମାନେ ସେଠି ସେ କହିଲେ ଯେ ଦ୍ରୌପଦୀ ବସ୍ତ୍ରହରଣରେ ନିଷ୍ଠାଟା କୁଆଡ଼କୁ, ସିଂହାସନ ଆଡ଼କୁ ନା ଦ୍ରୌପଦୀ ବସ୍ତ୍ରହରଣ ନ ହେବା ଉଚିତ, ଏ ଆଡ଼କୁ ବି ରହିବା ଉଚିତ।
ଦ୍ରୌପଦୀ ବସ୍ତ୍ରହରଣ କିଏ କଲା ଏବେ?
କିଏ କଲା? ମୁଁ ତ ଟୋଟାଲ କଥା କହିଲି, ଯାହା ଯାହା ଅହଙ୍କାରର ଯେଉଁ ପ୍ରତୀକ, ଅତ୍ୟାଚାରର ଯେଉଁ ପ୍ରତୀକ, ରାଜ୍ୟରେ ଯାହା ହେଉଛି। ମୁଁ ଆପଣଙ୍କୁ ଗୋଟେ ମୌଳିକ କଥା କହୁଛି। ଦେଖନ୍ତୁ, ଭର୍ତ୍ତୃହରି ମହତାବ ହେଲେ 5 ଥର ନିର୍ବାଚିତ ହେଇଥିବା ଜଣେ ସାଂସଦ ଏବଂ ବିଜୁ ଜନତା ଦଳର, ଏବଂ ସୌମ୍ୟ ପଟ୍ଟନାୟକ ହେଲେ ଜଣେ MLA, ବିଧାୟକ ବିଜୁ ଜନତା ଦଳର। ଉଭୟ ଦୁଇ ଜଣ କହୁଛନ୍ତି ଖବରକାଗଜ ବା ଗଣମାଧ୍ୟମ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିତ୍ୱ। ମୋର କହିବା କଥା, ଅସହମତି ବା ମତ ପାର୍ଥକ୍ୟ କେଉଁଠି କେଉଁଠି ଥାଇପାରେ, ମୋର ଭିତରେ ମନା ନାହିଁ, କିନ୍ତୁ ମର୍ଯ୍ୟାଦା ରହିବା ଦରକାର, ରାଜନୀତିରେ ଯେଉଁ ଗାରିମାଟା ରହିବା ଦରକାର। ମାନେ ବିଜୁବାବୁ ଜନ୍ମ ହେଲେ 1916ରେ, ସେବେଠାରୁ ତ ଓଡ଼ିଶା ଆରମ୍ଭ ହେଲାନି। ଏଠି ହରେକୃଷ୍ଣ ମହତାବ ବି ଥିଲେ।
ନାଇଁ, ଆପଣ ପଏଣ୍ଟକୁ ଆସନ୍ତୁ।
ମାନେ ମୁଁ ସେ କଥା କହୁଛି, ସେଇ ଅସମ୍ମାନ କଲାବେଳେ ଏସବୁ କଥା ଦେଖିବା ଦରକାର। ଅନୁଭବ ପଟ୍ଟନାୟକ କହିବେ ଯେ ସୌମ୍ୟ ପଟ୍ଟନାୟକଙ୍କ ବିଷୟରେ ଏଇଟା ହେଉଛି ଅମର୍ଯ୍ୟାଦା, ଏଇଟା ଅପମାନ, ଏଇଟାକୁ ଅନ୍ୟମାନେ ଚୁପ୍ ରହିବା, ନୀରବ ରହିବାଟା ହେଉଛି ଠିକ୍ ନୁହେଁ। ତାଙ୍କୁ ଏଇଟା ଇତିହାସ ନିନ୍ଦା କରିବ, ଯେମିତି ଭୀଷ୍ମ ଦ୍ରୋଣମାନଙ୍କୁ ନିନ୍ଦା କରିଛି। ଏଇ କଥା ହେଉଛି କହିବାର ପ୍ରସଙ୍ଗ। ଏଇଟା ନ ହେବା ଉଚିତ। ଆମେ ଯିଏ ଆମକୁ ସଂଖ୍ୟାଗରିଷ୍ଠତା ମିଳିଛି, ଆମେ ଭୋଟ ପାଇଛେ, ଆମେ ଶାସନ କରୁଛେ। ଶୁଣନ୍ତୁ, ଅତୀତରେ ତ୍ରିପୁରା, ପଶ୍ଚିମବଙ୍ଗରେ ବି ନିରଙ୍କୁଶ ଦୀର୍ଘ ଦିନ କାଳ ଶାସନ କରିଥିଲେ। ଆଜି କେତେ ପରସେଣ୍ଟ ଭୋଟ ପାଉଛନ୍ତି? ଅବସ୍ଥା କୋଉଠି ପହଞ୍ଚି? ଥରେ ତ ବିଚାର କରିବା ଦରକାର। ଆମେ ଏଭଳି ଆଚରଣ ବ୍ୟବହାର କଲାବେଳେ କାହାକୁ କାହାକୁ କ'ଣ ବିରୋଧୀ ଦଳ ନେତାକୁ ବାଚାଳ କହୁଛେ, ପାଗଳ କହୁଛେ। ଆଚ୍ଛା, ତାହେଲେ ଇଏ ବିରୋଧୀ ଦଳ ବାଲା କହିବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଡ଼ିଓ ବୁଲୁଛି ସେ କ'ଣ ସେଇଆ କି? ଏବଂ ସେ ସମ୍ପର୍କରେ ମନ୍ତବ୍ୟ ଦେବା ଉଚିତ କି? ଆଲୋଚନା କରି ପଦମର୍ଯ୍ୟାଦାର ହାନି ହେବନି କି? ରାଜନୈତିକ ରୁଚିରେ ତାକୁ ବିକୃତି ବୋଲି କୁହାଯିବନି କି? ଏସବୁ କଥାକୁ ଧ୍ୟାନ ଦେବା ଉଚିତ।
ଓକେ, ଲେନିନ ବାବୁ।
ଅହଙ୍କାର ନ ରହିବା ଉଚିତ।
ଲେନିନ ବାବୁ, ଏଇଠି କୌରବ ଆଉ ପାଣ୍ଡବ କିଏ ସବୁ?
ଦେଖନ୍ତୁ, ଆମେ ଗୋଟେ ଜିନିଷ ବିଶ୍ୱାସ କରୁ ଯେ ମାଠୁ ଯିଏ ବେଶୀ ଭଲ ପାଏ ସିଏ ହଉଛି ଡାହାଣୀ। ଏବେ କୌରବ କିଏ, ପାଣ୍ଡବ କିଏ, ଲୋକ ମାନେ ତାକୁ ନିର୍ଯାସକୁ ଆସିବେ, କିନ୍ତୁ ମାନନୀୟ କେନ୍ଦ୍ରମନ୍ତ୍ରୀ କହିବେ ସିଏ ଦୁର୍ଯ୍ୟୋଧନ ନା କର୍ଣ୍ଣ। It is time for Dharmendra Pradhan to spell out ଯେ ସିଏ ଦୁର୍ଯ୍ୟୋଧନ ନା ସେ କର୍ଣ୍ଣ। ମୋର କହିବା କଥା, କାହିଁ ଧର୍ମେନ୍ଦ୍ର ବାବୁ ତ କହିଲେ ନାହିଁ ଯେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେତେବେଳେ ରିକ୍ୱେଷ୍ଟ କରିଥିଲେ ଯେ ଅଶ୍ୱିନୀ ବୈଷ୍ଣବକୁ ପ୍ରାର୍ଥୀ କରାଯାଉ ରାଜ୍ୟସଭାରେ, ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଏବଂ ତାଙ୍କୁ ଏଠୁ ପ୍ରାର୍ଥୀତ୍ୱ ଦିଆଗଲା, ସେ ଏଠୁ ଜିତିଲେ, ବର୍ତ୍ତମାନ ରେଳବାଇ ମନ୍ତ୍ରୀ ଅଛି। କାହିଁ ଆମେ ତ କେବେ ଶୁଣିନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଯେ ଏମିତି ଗୋଟେ କିଛି ହେଇଥିଲା। ଏଇଟା ତ କ୍ଲିୟର ସ୍ପେଲ୍ ଆଉଟ୍ ହେଇଥିଲା। କାହିଁ 2 ଦିନ ତଳେ ତ ମାନନୀୟ ପ୍ରଧାନମନ୍ତ୍ରୀ ଆପ୍ରିସିଏଟ୍ କରିଥିଲେ ଓଡ଼ିଶା ସରକାରକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, କାହିଁ ତା ଉପରେ ତ ପଦେ କଥା କହିଲେନି। ଗୋଟେ ପ୍ରାୟୋଜିତ ମିଟିଂ, ସେ ମିଟିଂରେ ଗୋଟେ କଲର ଦେବା ପାଇଁ ଯାଇକିରି ଯାଜ୍ଞସେନୀ ଉପରେ ଟିପ୍ପଣୀ ଦେବେ ସିଏ? ମୁଁ ଡାଉଟ୍ କରୁଛି ୱେଦର ସିଏ ଯାଜ୍ଞସେନୀ ପଢିଛନ୍ତି କି ନାହିଁ। କିନ୍ତୁ ଆପଣ ରାଜନୈତିକ ଫାଇଦା ନବା ପାଇଁ ନିଜ ଘର କଥା ଚିନ୍ତା କରୁନାହାନ୍ତି। 36 ଫାଳ ହେଲାଣି ନିଜ ଦଳ, କିନ୍ତୁ ଅନ୍ୟ ଦଳ ଉପରେ ଟିପ୍ପଣୀ ଦେବେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ମୋର ଭାଇ ସୁରତ ଭାଇ କହିଲେ ଆମର ଜଣେ ମୁଖପାତ୍ରଙ୍କ ନାଁ, ତାଙ୍କୁ ଏତେ କଷ୍ଟ କାହିଁ ହଉଛି? ଯାହା ନାଁରେ କହିଲେ ସୌମ୍ୟ ବାବୁ, ଯୋଉଦିନ କୁହାଯାଇଥିଲା ସେ ଷ୍ଟେଟମେଣ୍ଟ, ତା ପରଦିନ ସେ ଦଳ ତରଫରୁ ପ୍ରେସ୍ ଆଡ୍ରେସ୍ କଲେ, ଦଳ ତରଫରୁ ମିଟିଂ ଆଡ୍ରେସ୍ କଲେ। ଆରେ, ଯୋଉ ଲୋକ ଯାହା ବିଷୟରେ ଚର୍ଚ୍ଚା ହଉଛି ସିଏ ଦଳରେ 200%, ଆପଣଙ୍କୁ ଏତେ କଷ୍ଟ କାହିଁ ହଉଛି? ଯୋଉ ଭର୍ତ୍ତୃହରି ବାବୁକୁ ଏତେ ତେଲ ମରାଯାଉଛି, କାହିଁକି ନା ଢେଙ୍କାନାଳରେ ପସିବୁଲ ଅଛି ପ୍ରାର୍ଥୀତ୍ୱ ହାରିଯିବାର ଭୟ ଅଛି। ନିଶ୍ଚିତ ଭାବେ ଏ ହାତ ଟାଣିବେ, ସେ ହାତ ଟାଣିବେ, ଏ ଘର ଭାଙ୍ଗିବେ, ସେ ଘର ଭାଙ୍ଗିବେ ବୋଲି ଚେଷ୍ଟା କରିବେ। ସେଟା ତ ହବ ନାହିଁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଭର୍ତ୍ତୃହରି ବାବୁର, ଆପଣଙ୍କୁ ମୁଁ ପର୍ସନାଲ ଲେଭେଲରେ ଦେଖେଇବି ସେଇଟା। ଗତକାଲି ରାତିରେ ମଧ୍ୟ ସେ ଡିସ୍କସନରେ ଇନଭଲ୍ଭ। ଗତକାଲି ରାତିରେ ମଧ୍ୟ ଷ୍ଟାଣ୍ଡିଂ କମିଟି ରିପୋର୍ଟ ସିଏ ଦେଖିବା ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ସିଏ ଲେଖିକିରି ତା ଭିତରେ ଇନଭଲ୍ଭ ଅଛନ୍ତି। କିଏ ମନା କରୁଛି ତାଙ୍କର ଇଣ୍ଟେଲେକ୍ଚୁଆଲିଟି ଉପରେ? ଦଳର ଆଭ୍ୟନ୍ତରୀଣ
କିନ୍ତୁ ଆପଣଙ୍କ ପାର୍ଟି ତାଙ୍କୁ କହିଛି କି ଯେ ତମେ ଆଉ କାଉନସିଲର ଜିତି ପାରିବନି ଭର୍ତ୍ତୃହରି ବାବୁ?
ଶୁଣନ୍ତୁ, ଏ ବିଷୟରେ ଚର୍ଚ୍ଚା କାହିଁକି? କାହିଁକି ଏଲ କେ ଆଡଭାନୀଙ୍କୁ ରାଷ୍ଟ୍ରପତି କରାଗଲାନି? ଅନେକ ଲୋକ ପଚାରିଲେ, ଭାରତୀୟ ଜନତା ପାର୍ଟି କେତେ ଥର ଉତ୍ତର ଦେଇଛି। ଆଉ ଦଳର ଆଭ୍ୟନ୍ତରୀଣ ବେପାର, କାହାକୁ କୋଉଠି ବସାଯିବ, କିଏ କ'ଣ କରିବେ, ଯଦି କିଛି ରିକ୍ୱେଷ୍ଟ ଆସେ, ମୁଁ ଆପଣଙ୍କୁ ସେଇଥିପାଇଁ ଷ୍ଟାର୍ଟ କଲି, ଯଦି କିଛି ରିକ୍ୱେଷ୍ଟ ଆସେ, ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ରିକ୍ୱେଷ୍ଟ କରନ୍ତି, ରିକ୍ୱେଷ୍ଟ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ କରନ୍ତି। ଆଉ ସ୍ପଷ୍ଟ କରନ୍ତୁ କେନ୍ଦ୍ରମନ୍ତ୍ରୀ ଯେ ଭର୍ତ୍ତୃହରି ବାବୁ ତାଙ୍କୁ କହିଥିଲେ ନା ଜୟନାରାୟଣ ମିଶ୍ରଙ୍କୁ କହିଥିଲେ ଯେ ମତେ ଏମିତି କୁହାହେଇଥିଲା, ମୁଁ ଏଇଆ କରିଦେବି? କାହିଁ ଏଇଟା ତ ଆମକୁ ଲାଗୁନି ତାଙ୍କୁ କିଛି କୁହାହେଇଛି। ଯଦି ତାଙ୍କୁ କହିଥିଲେ, ଭର୍ତ୍ତୃହରି ବାବୁ ତ ଡାଇରେକ୍ଟଲି ପ୍ରେସକୁ କହିଥାନ୍ତେ। ଇଏ ଗୋଟେ ଷ୍ଟ୍ରେଞ୍ଜ ରିଜନ, ମାଠୁ ବେଶୀ ଭଲ ପାଇ ଡାହାଣୀ ସଦୃଶ୍ୟ ବର୍ତ୍ତମାନ ନିଜର ପରାକାଷ୍ଠା ଦେଖେଇବେ।
ଭର୍ତ୍ତୃହରିଙ୍କ ଉପରେ ଆପଣଙ୍କର କିଛି କହିବାର ନାହିଁ ତ, ତାଙ୍କ ଏଡିଟୋରିଆଲ ଉପରେ ବା ତାଙ୍କର ଯୋଉ ମତାମତ ସେ ଦଉଛନ୍ତି?
ଶୁଣନ୍ତୁ, ଗୋଟେ ଜାଗାରେ ଜଣେ ପେପରର ଏଡିଟର, ତା ସହିତ ସିଏ ହଉଛନ୍ତି ଦଳର ଏମପି। ଜଣେ ଯଦି କିଛି ଗୋଟେ, ମୋର ବିଶ୍ୱାସ, ଯଦି ମୁଁ ଗୋଟେ ସିଷ୍ଟମକୁ ଭଲ ପାଉନାହିଁ କି ଯଦି ମୁଁ ସିଷ୍ଟମକୁ ମାନେ ମୋର ଲାଗୁଛି ଯେ ସିଷ୍ଟମରେ କିଛି ଅସୁବିଧା ଅଛି, ମୁଁ ତ ସିଷ୍ଟମଠୁ ଦୂରେଇବି। କିନ୍ତୁ ଆମେ ଯାହା ଦେଖିଲେ, ବନ୍ଧୁ ବାନ୍ଧିକିରି ବି ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗରେ, ଯଦି ବା ଏବେ ପ୍ରତିଫଳନ ଅଲଗା ହେଇଛି, ତଥାପି ସେ ତ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସାଂସଦ। ୟାଙ୍କୁ ଏତେ କଷ୍ଟ କାହିଁକି? ଛଅ ଛଅ ଥର ଲୋକସଭାର ସଦସ୍ୟତା ପାଇବା ଗୋଟେ ଖେଳ ଘର କଥା ନୁହେଁ। ଛଅ ଛଅ ଥର ଗୋଟେ ଦଳ ଯେତେବେଳେ ଜଣକୁ ସୁଯୋଗ ଦଉଛି, ଦଳରେ ତାଙ୍କର ପରାକାଷ୍ଠା ଅଛି, ପ୍ରତ୍ୟାହାର ଅଛି ଏବଂ ଦଳରେ ତାଙ୍କ ପ୍ରେଜେନ୍ସ ଅଛି। ଆଉ ଯୋଉ ଲୋକ ଆଜି ଯାହା ଉପରେ ଟିପ୍ପଣୀ ଦେଇଛନ୍ତି, ଏଇଟା ମତେ କାହିଁ କୋଉଠି ଲାଗୁଛି ଗୋଟେ ଅତ୍ୟନ୍ତ ଶସ୍ତା ଏବଂ ନିଜକୁ ସାଧିବା ପାଇଁ, ନିଜର କିଛି ଦି ପଇସାର ଆଡଭାଣ୍ଟେଜ ନେବା ପାଇଁ ଗୋଟେ ଶସ୍ତା ଷ୍ଟେଟମେଣ୍ଟ ବୋଲି ମୁଁ
ଓକେ, ସୁରତ ବାବୁ, ଯେ ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏମିତି ଗୋଟେ ଶସ୍ତା କଥା ବୋଲି ଆପଣ ଭାବୁଛନ୍ତି କି?
ନାଇଁ, କଥା ହଉଛି ସେଇ ଭିତରେ ଲେଲିନ ବାବୁ ଦୁଇ ତିନିଟା ପ୍ରଶ୍ନ ବି ପଚାରି ଦେଇଛନ୍ତି ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ କ'ଣ, ଦୁର୍ଯ୍ୟୋଧନ ନା କର୍ଣ୍ଣ?
ହଁ, ଦୁର୍ଯ୍ୟୋଧନ ନା
ହଁ, ମୁଁ ସେ କଥା ଆଗେ ଉତ୍ତର ଦେଇଦେଲା ପରେ ଅନ୍ୟ କଥା କହୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କ'ଣ ଓଡ଼ିଶାବାସୀ ଜାଣିଛନ୍ତି? ଆଉ ତାର ଟିକେ ପ୍ରାଞ୍ଜଳ ମାନେ ଇଏ ସମୀକ୍ଷା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ସେଇ ବ୍ୟକ୍ତି ନୁହଁ ଯେ ଦିବ୍ୟଶଙ୍କର, ପ୍ରତାପ ଜେନା, ଅରୁଣ ସାହୁମାନଙ୍କୁ ବରଦାସ୍ତ କରୁଛନ୍ତି। ଶୁଣ, ମୁଁ ଉତ୍ତର ଦଉଛି। ଧର୍ମେନ୍ଦ୍ର ପ୍ରଧାନ ସେଇ ବ୍ୟକ୍ତି ନୁହେଁ, 45 ଦିନ ପରେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ହତ୍ୟା କରିଛି ରାଜ୍ୟର ପୋଲିସ, ସେ ନୀରବ ଅଛନ୍ତି। ସେ ସେଇ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି। ସେଇମାନେ ଯେଉଁମାନେ ଏସବୁ ଅନ୍ୟାୟକୁ ବରଦାସ୍ତ କରିକିରି ତା ଉତ୍ତର ନ ଦେଇ ପାରିକିରି ପ୍ରତିକ୍ରିୟାଶୀଳ ହୋଇ ମର୍ଯ୍ୟାଦା ଲଙ୍ଘନ କରି ମନ୍ତବ୍ୟ ଦେଉଛନ୍ତି ବିରୋଧୀ ଦଳ ଉପରେ, ମୁଁ କହିବି ସେମାନଙ୍କର ସଂଜ୍ଞା ନିରୂପଣ ହେବା ଦରକାର। କ'ଣ ଜଣେ ବିରୋଧୀ ଦଳ ନେତାର ଅଧିକାର ନାହିଁ ଯେ ପଚାରିବା ପାଇଁ ଯେ ରାଜ୍ୟରେ କ'ଣ ଚାଲିଛି, 5Tଟା କ'ଣ ବୋଲି? ତାର ଅପରାଧ ହେଇଗଲା ମାନେ ତାକୁ ତ ଯୋଉ ସ୍ତରକୁ ଯାଇକି ଗାଳି କରିବ? କାହିଁକି ନାଲି ଆମ୍ବ ଭଳିଆ ପାଚି ଯାଉଛ ଭାଇ? ଥରେ ତ ମର୍ଯ୍ୟାଦା ଦେଇ ଶିଖ। ଦ୍ୱିତୀୟ କଥା ହେଉଛି, ଗୋଟେ 45 ଦିନର ହତ୍ୟାକାଣ୍ଡର ଯଦି ତମେ ତଦନ୍ତ ନ କରିପାରିଲ, ତାକୁ ପରେ ପ୍ରଶ୍ନ ହେଉଛି ରାଜ୍ୟକୁ ପ୍ରକୃତରେ ଚଳଉଛି କିଏ? ଏ ପ୍ରଶ୍ନ ବି କିଛି ଲୋକ ପଚାରୁଛନ୍ତି, ଏ ରାଜ୍ୟକୁ ଚଳଉଛି କିଏ? ଏଥିରେ ପ୍ରତିକ୍ରିୟାଶୀଳ ହେବାର କ'ଣ ଅଛି? ରାଜ୍ୟକୁ ଆମେ ଚଳଉଛୁ, ଆମ ସରକାର ଚଳାଉଛନ୍ତି, ଆମ ମୁଖିଆ ଚଳାଉଛନ୍ତି। ଜଣେ ଅଫିସର ବସିଥିଲା ବେଳେ ଆଉ ଜଣେ ରାଜନେତା ଜନନେତା ନଇକିରି ନମସ୍କାର ହେଉଛନ୍ତି, ସିଏ କିଏ? ଇଏ 5Tର ଚିନ୍ତାଧାରା ନା ଏଇଟା ଗୋଟେ ବିଭାଗ? ଏ କଥା ପଚାରିଲେ ପ୍ରତିକ୍ରିୟାଶୀଳ ହେବାର କ'ଣ ଅଛି? ତେଣୁ ସେ ପ୍ରସଙ୍ଗରେ ଯେତେବେଳେ ଏ କଥା ଆଲୋଚନା ହେଉଛି, ତୁମ ଦଳ ବୋଲି ତୁମେ ତାକୁ ଯାହା କରିପାରିବ, ଏଭଳି କଥା ବି ନୁହେଁ। ରାଜନୀତିରେ ସମସ୍ତେ ଉତ୍ତରଦାୟୀ, ସାମାଜିକ ପ୍ରତିବଦ୍ଧତା ସମସ୍ତେ, ଗଣତନ୍ତ୍ର ଅଛି। ଆମେ ଆମ ଦଳ ବୋଲି ଆମେ ଆମ ଦଳରେ ଯାହା କରିବୁ, ମାନେ ଧୃତରାଷ୍ଟ୍ର କ'ଣ ତା ନା କଂସ ତା ବାପାକୁ ଅମର୍ଯ୍ୟାଦା କଲା, ଲୋକଙ୍କର କିଛି ଯାଏ ନାହିଁ।
ଉଗ୍ରସେନକୁ।
ସୁରତ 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 ବାବୁ, ମୋର ପ୍ରଶ୍ନ ହେଉଛି, ଯଦି ବିଜେଡି, ଆପଣ ତ କେହି ସିଧା କହୁନାହାନ୍ତି, ବିଜେଡି ଯଦି କୌରବ ହୁଏ ଆପଣଙ୍କ ଭାଷା ଅନୁସାରେ, ତାହେଲେ ଆପଣମାନେ କ'ଣ ସବୁ ପାଣ୍ଡବ?
ଲୋକ ଠିକ ନୁହଁ ବୋଲି କହିବେ। ମୁଁ ତ କହିଛି, ନ୍ୟାୟ ଯୁଦ୍ଧ ପାଇଁ, ଧର୍ମ ଯୁଦ୍ଧ ପାଇଁ ଯେଉଁମାନେ ସଂଗ୍ରାମ କରୁଛନ୍ତି, ତାଙ୍କୁ ତ ପାଣ୍ଡବ କୁହାଯିବ। ମୁଁ ଏବେ ବି କହିନି, ମୁଁ ଏବେ ବି କହିନି କୌରବ ବିଜେଡି ବାଲା, ପାଣ୍ଡବ ବିଜେପି ବାଲା, ଏକଥା ମୁଁ କହିନି।
ଆପଣ ଧର୍ମ ଯୁଦ୍ଧ କରୁଛନ୍ତି।
ତେଣୁ ମୋତେ ଆପଣ ସିଧା ସେ କଥା ପଚାରିବା ଆବଶ୍ୟକତା ନାହିଁ।
ଆମେ କହିପାରିବା କି ବିଜେପି ହେଉଛି ପାଣ୍ଡବ?
କହିପାରନ୍ତି, ଏଟା କହିବା ଅଯୌକ୍ତିକ ହବ ନାହିଁ।
ତାହେଲେ ଧର୍ମେନ୍ଦ୍ର ପ୍ରଧାନ କୋଉ ଭୂମିକାରେ ଅଛନ୍ତି ବର୍ତ୍ତମାନ ବିଜେପିରେ?
ଆରେ ଯୋଉ ମାନେ ପାଣ୍ଡବଙ୍କର ଶ୍ରେଷ୍ଠ ଭୂମିକାରେ ଅଛନ୍ତି, ଅର୍ଜୁନ ଭୂମିକାରେ ଅଛନ୍ତି ଧରନ୍ତୁ ଆପଣ। ଆପଣ ଯାହା କହିପାରିବେ।
ଅର୍ଜୁନ। ହଁ, ସେ ଅର୍ଜୁନ।
କହିପାରିବେ। ସ୍ୱାଭାବିକରେ କହିପାରିବେ।
ହଁ, ତାହେଲେ ଦୁର୍ଯ୍ୟୋଧନ କିଏ?
ଶୁଣନ୍ତୁ, ଏଇ ଯୋଉ କଥା ଗୁଡ଼ିକ ମୁଁ ଯେହେତୁ ସ୍ପଷ୍ଟ ଆପଣଙ୍କୁ ଏବେ ବି କହୁନାହିଁ ଯେ ଏଇଟା ଯେହେତୁ ଗୋଟେ ଉପାଖ୍ୟାନ, ତାକୁ ଏଇଟା ସିଧାସଳଖ ବିଜେଡି, ଏଇଟା ସିଧାସଳଖ ବିଜେପି କଥା ନୁହେଁ। ରାଜନୀତିରେ ଏ ଚର୍ଚ୍ଚା ଆଲୋଚନା ଅତୀତରେ ଅନେକ ଥର ବି ହେଇଛି, ହବା ଉଚିତ ବି। ଆମ ସଂସ୍କୃତି ପରମ୍ପରା ଆଧାରରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆମେ କେତେ ଅହଙ୍କାରୀ ହବା ଉଚିତ, ନ ହବା ଉଚିତ, ଆମର କ'ଣ ଦାୟିତ୍ୱବୋଧ, ଉତ୍ତରଦାୟିତ୍ୱ ଅଛି କି ନାହିଁ, ଏସବୁ କଥା ବି ରହିବା ଦରକାର।
ଏ ଭର୍ତ୍ତୃହରି ଯଦି ଭୀଷ୍ମ, ତାହେଲେ ଦୁର୍ଯ୍ୟୋଧନ କିଏ?
ନାଇଁ, ଦୁର୍ଯ୍ୟୋଧନ ତାଙ୍କର ଯିଏ ମୁଖିଆ ଥିବେ, ଭୀଷ୍ମଙ୍କର ଯିଏ, ଭୀଷ୍ମ ଯାହାକୁ ବି ଡରୁଥିବେ ଭର୍ତ୍ତୃହରି ବାବୁ, ସିଏ ତାଙ୍କ ଦୁର୍ଯ୍ୟୋଧନ ହେଇଥିବେ। ମାନେ ଏଇନା ଆଲୋଚନା ପ୍ରସଙ୍ଗରେ ଜଣେ ମୁଖପାତ୍ର କହୁଥିଲେ, କହିଲେ ସିଏ ଯଦି ଆମଠୁ ପାଇଲେ ଟିକେଟ ଏଥର, ତାଙ୍କର ବି ପ୍ରତିବଦ୍ଧ ବା ତାଙ୍କ ଇଏ ତାର ଆନୁଗତ୍ୟ ବି ରହିବା ଦରକାର। ସେଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ କହିପାରିବି ଆନୁଗତ୍ୟ ବ୍ୟକ୍ତି ନା ବିଚାର।
କିନ୍ତୁ ସୁରତ ବାବୁ, ଏଇଠି ଗୋଟେ ପ୍ରଶ୍ନ ସୁରତ ବାବୁ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ କୋଉଠି କାହାର ଅସନ୍ତୋଷ ଅଛି, ଆପଣ ସେଇଆକୁ ଲକ୍ଷ୍ୟ କରି ରାଜନୀତି କରୁଛନ୍ତି କି? ଭର୍ତ୍ତୃହରି ବାବୁ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତେଣୁ ଗୋଟେ ସୁଯୋଗ ଦେଖି ସୁଯୋଗ ଦେଖି ତାଙ୍କୁ ଟିକେ ଆପଣ ଟେକାଟେକି କରୁଛନ୍ତି, ଭୀଷ୍ମ ପିତାମହ କହୁଛନ୍ତି, ଇଚ୍ଛା ମୃତ୍ୟୁ ଅନୁସାରେ ତାଙ୍କୁ କେହି ହଟେଇ ପାରିବେନି, ସେ ଯେବେ ଚାହିଁବେ ସେ ହିଁ ରାଜନୀତିରୁ ସନ୍ନ୍ୟାସ ନେବେ।
ଏଇଟା ଏଇଟା କଣ ପବ୍ଲିକ ମିଟିଂ ନା ବିଧାନସଭାରେ ଆଲୋଚନା ହଉଥିଲା କି? ତାଙ୍କୁ କୁହାହଉଛି, ତାଙ୍କୁ କୁହାହଉଛି।
ତ
ଆପଣଙ୍କୁ କୁହାହଉଛି।
ଆପଣ ଯିଏ ଅସନ୍ତୁଷ୍ଟ ଅଛନ୍ତି ସେଇମାନଙ୍କୁ ଉତ୍ସାହିତ କରୁଛନ୍ତି କି?
ନାଇଁ, ଆଚ୍ଛା, ତାହେଲେ ଏଇ ମୁକିମ ବାବୁ, ବର୍ତ୍ତମାନ ମୁକିମ ବାବୁ କଂଗ୍ରେସ ନେତା, ସେ ବି କହିଲେ ଯେ ଭର୍ତ୍ତୃହରି ଜଣେ ବିଜ୍ଞ ଲୋକ, ଛଅ ଛଅ ଥର ଏମପି ହେଇଛନ୍ତି, ତାଙ୍କୁ ପ୍ରଶଂସା କରିବାଟା ଗୋଟେ ରାଜନୀତିରେ ଗୋଟେ ବହୁତ ଭୁଲ କଥା ନୁହେଁ। ଏବଂ ତାଙ୍କୁ ଯୋଉଟା ବାଧୁଛି ଯୋଉମାନଙ୍କୁ, ମତେ ଲାଗୁଛି ତାଙ୍କର ବୋଧେ ତାଙ୍କ ପ୍ରତି ଶ୍ରଦ୍ଧା କମିଯାଇଛି ବା ଅସହିଷ୍ଣୁ ଭାବ ଅଛି। ଏଇ ଯୋଉ କଥା କହିଲେ, ଏଇଟା ତ ଆମେ କହିନୁ, ଏଇଟା କଣ ମୁକିମ ବାବୁକୁ ଆମେ ବତେଇ ଦଉଛୁ କି?
ଲେନିନ ବାବୁ।
ଶୁଣନ୍ତୁ, ଆମେ ଇସ୍ୟୁ ସହିତ ବ୍ୟକ୍ତିବିଶେଷକୁ ଆଟାଚ୍ କରୁଛେ। ହଥରସ ପାଇଁ, ହଥରସ ଭଳିଆ ଗ୍ୟାଙ୍ଗରେପ୍ ହେଲା ଗତକାଲି, ୟୁପି ସରକାର ତାକୁ ପ୍ରମାଣ ନ କରିପାରି ଜାଣିଶୁଣି ପ୍ରମାଣକୁ ଧ୍ୱଂସ କରି ଯିଏ ଭିକ୍ଟିମ୍ ତାକୁ ନ୍ୟାୟ ଦେଇପାରିଲେନି। ଧର୍ମେନ୍ଦ୍ର ପ୍ରଧାନ କ'ଣ ତା ପାଇଁ ଦାୟୀ? ଧର୍ମେନ୍ଦ୍ର ପ୍ରଧାନ କ'ଣ ଉନ୍ନାଓ ପାଇଁ ଦାୟୀ? ଧର୍ମେନ୍ଦ୍ର ପ୍ରଧାନ କ'ଣ କାଠୁଆ ପାଇଁ ଦାୟୀ? ବୋଧ ହୁଏ ତାଙ୍କ ମୁଖପାତ୍ର ସେଇଥିପାଇଁ କହିଲେ, ଏଭଳି ବିବାଦୀୟ ଜିନିଷ ସେ କୁହନ୍ତିନି। ଏଇଟା ବିବାଦୀୟ ଜିନିଷ ଏଇଥରକ ସେ କହିଲେ କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଆସୋସିଏଟେଡ୍ ହଥରସ ସାଙ୍ଗରେ, ଧର୍ମେନ୍ଦ୍ର ପ୍ରଧାନ ଆସୋସିଏଟେଡ୍ ଉନ୍ନାଓ ସାଙ୍ଗରେ। ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଯାଜ୍ଞସେନୀ ଉପରେ କହିବେ, ଯେହେତୁ ପ୍ରତିଭା ରାୟ ସେଠି ବସିଛନ୍ତି, କାହିଁକି ମୁଁ ଦିଟା ଭୋଟ ପାଇଯିବି, ମୁଁ ଢେଙ୍କାନାଳ ପାଇଁ ଆଶା କରୁଛି ସେଠି ମୋର ଟିକେ ପାଦ ଥାପିବି, କାହିଁକିନା ମୋର ବହୁତ ଭୟ କାଳେ ମୁଁ ହାରିଯିବି। ଆଉ ଅନ୍ୟପଟେ କ'ଣ ନା ଆପଣ ଏତେ କଟକରେ ଗୋଟେ ଭାଷା ଅଛି ଇଞ୍ଚଡ଼ପାଗା, କ'ଣ ସେଟା ନା ଆପଣ ପ୍ରକୃତି ଯୋଉଠିକି ପଚେଇକିରି ଫଳ ଫଳେ, କିନ୍ତୁ ଏଇଠି ତ ଆପଣ ନ ପାଚିକିରି ଫଳିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ କାହାକୁ କହୁଛନ୍ତି, କୋଉ ଜିନିଷ ଉପରେ କହୁଛନ୍ତି? ଏଠି ସ୍ପଷ୍ଟ କଥା, ପ୍ରତ୍ୟେକ ଦଳର ଆଭ୍ୟନ୍ତରୀଣ କିଛି ଜିନିଷ ଥାଏ। ଆପଣ ବସେଇକିରି ଚେଷ୍ଟା କରୁଛନ୍ତି ଯେ କହିକିରି ତାଙ୍କଠୁ କିଛି ହେଲ୍ପ ନେବେ। ଏ ଡ୍ରାମା କ'ଣ ପାଇଁ?
ଭର୍ତ୍ତୃହରି କ'ଣ ହେଲ୍ପ କରିବେ ଧର୍ମେନ୍ଦ୍ରଙ୍କୁ?
ସିଏ ସେଇ ଆଶା ରଖିକି କରୁଛନ୍ତି ଧର୍ମେନ୍ଦ୍ର ବାବୁ।
ଭର୍ତ୍ତୃହରି ବାବୁ କ'ଣ ଯାଇ ଢେଙ୍କାନାଳରେ ତାଙ୍କ ପାଇଁ ଭୋଟ ତିଆରି କରିବେ?
କିଏ ଜାଣିଛି? କିଏ ଜାଣିଛି? କାହିଁ ଯେହେତୁ ସେ ସେଇଠି ଅଛନ୍ତି, ଯେହେତୁ ବିଜେପିର ନରେନ୍ଦ୍ର ତୋମାରଙ୍କ ଘରେ ବନ୍ଧୁ ବାନ୍ଧିଥିଲେ, ଯେହେତୁ ଧର୍ମେନ୍ଦ୍ର ବାବୁ ଏସବୁ ଜିନିଷ ଭିତରେ ଅଛନ୍ତି, ଜାଣିଛନ୍ତି, ଗୋଟେ ଚେଷ୍ଟା କରୁଛନ୍ତି, ହୁଏତ ସେଇଟା ଅପଚେଷ୍ଟା ହେଇପାରେ, କିନ୍ତୁ ସିଏ ଚାହୁଁଛନ୍ତି ମୁଁ ପରା ସେୟା କହିଲି, ଯଦି ଚାହେଁ ନ ଚାହିଁଲେ ଯଦି ଏମପି ନ ହେଇଯାଉଛନ୍ତି, ଏତେ ଏତେ ପର ଘରେ ପଶିକିରି ଗପିବାର ମାନେ କ'ଣ?
ଭର୍ତ୍ତୃହରି ବାବୁ ଚାହିଁଲେ ଯଦି ଧର୍ମେନ୍ଦ୍ର ବାବୁ ଏମପି ହେଇଯିବେ।
ତାଙ୍କ ନିଜ ଦଳର, ମୁଁ ପରା ଆପଣଙ୍କୁ କହିଲି, ଯାହାଙ୍କ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟିର ଉତ୍ପତ୍ତି, ଏଲ କେ ଆଡଭାନୀଙ୍କର, ଆଜି ତାଙ୍କୁ କାହିଁ ରାଷ୍ଟ୍ରପତି କଲେନି ତ? ତାଙ୍କୁ ତ କାହିଁକି ଗୋଟେ ଥର ଗଭର୍ଣ୍ଣମେଣ୍ଟ ଆସିଲା ପରେ କୁଆଡେ ନେଇ ଫୋପାଡ଼ି ଦେଲେ?
ସେ କଣ କମ୍ପ୍ଲେନ କରୁଛନ୍ତି ଆପଣଙ୍କୁ ଯେ ମୁଁ କାହିଁକି ରାଷ୍ଟ୍ରପତି ହେଲିନି?
କି ଇଏ କଣ ଭର୍ତ୍ତୃହରି ବାବୁ କଣ କମ୍ପ୍ଲେନ କରୁଛନ୍ତି କି? ସୌମ୍ୟ ବାବୁ କଣ ଡାଇରେକ୍ଟଲି କମ୍ପ୍ଲେନ କରୁଛନ୍ତି କି? ଇଏ କିଏ?
ନା, ନା।
ତାପରେ କମ୍ପ୍ଲେନ ଯଦି ବି କଲେ, ସେଇଟା ହଉଛି ନେତୃତ୍ୱ ଆଉ ତାଙ୍କ ଭିତରର କଥା। ଧର୍ମେନ୍ଦ୍ର ବାବୁ କିଏ? ନିଜ ଘର ଆଗ ସମ୍ଭାଳନ୍ତୁ। ମତେ ଆପଣ କୁହନ୍ତୁ, ଆପଣ ଜଣେ ଏନଲାଇଟେଣ୍ଡ ସାମ୍ବାଦିକ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେତେ ଫାଳ କୁହନ୍ତୁ? 36 ଫାଳ ଆପଣଙ୍କର। ଆମେ ଦେଖୁଛୁ ଯେ ଯଦି ଜଣେ ମହିଳା ଯିଏ ଏମପି ଅଛନ୍ତି, 36 ଫାଳ ନହେଲେ ସିଏ ବାରମ୍ବାର କଣ ପାଇଁ ଏଇ ଯୋଉ ତିରସ୍କାର ହଉଛି, ହଉଛି କାହିଁକି?
36 ଫାଳ ହେଇଯାଇଛି, 36 ଫାଳ ହେଇଯାଇଛି ବିଜେପି।
କାହିଁ ଲୋକଙ୍କର ତାଙ୍କ ଉପରେ କନଫିଡେନ୍ସ ନାହିଁ।
ନା ତାଙ୍କ ଉପରେ, ନା ଧର୍ମେନ୍ଦ୍ର ବାବୁ ପ୍ରତି ନେତୃତ୍ୱ ଉପରେ। ମୋର କହିବାର ଅଛି, ଆପଣ ନିଜ ଘର ଆଗ ଦେଖନ୍ତୁ। ଆପଣ କେତେ ଥର ଯାଜ୍ଞସେନୀ ପଢିକିରି ଆପଣ କେତେ ସମ୍ମାନ ଦଉଛନ୍ତି ଆମେ ଦେଖୁଛୁ। ସେଇଥିପାଇଁ ଏ ଯୋଉ ନାଟକବାଜି, ଏ ନାଟକବାଜିର କିଛି ମୂଲ୍ୟ ନାହିଁ। ଆଉ ବିରୋଧୀ ଦଳ ନେତା କହିବେନି, କିଏ ମନା କରିଛି? ବିରୋଧୀ ଦଳ ନେତା ଆଗ ଜଣେ ବିଧାୟକ, ତାପରେ ବିରୋଧୀ ଦଳ ନେତା। ଆଟଲିଷ୍ଟ ଗୋଟେ କୋଉ ବିଧେୟ ଉପରେ ତ ଚର୍ଚ୍ଚା କରନ୍ତୁ। ଆଉ ବାରମ୍ବାର ବାରମ୍ବାର ଆପଣଙ୍କର ଦମ ଅଛି ଯଦି 5T ଯୋଉ ଜିନିଷଟି କହୁଛନ୍ତି, ଯୋଉ ବ୍ୟକ୍ତି ବିଶେଷର ନାଁ କହୁଛନ୍ତି, ଆପଣ ଡାଇରେକ୍ଟଲି କଣ କହିବାର ସାହସ ଅଛି କରନ୍ତୁ। ଆପଣଙ୍କର ଇସ୍ୟୁ ଉପରେ କିଛି ନାହିଁ ନା, ସଂସ୍ଥା ଭଲରେ ଚାଲୁଛି, ସବୁ ଠିକ ଚାଲିଛି, ଆମେ ଆଉ ସହିପାରିବୁ ନାହିଁ, ଆମେ କୁତ୍ସାରଟନା କରିବୁ।
ଓକେ, ସୁରତ ବାବୁ।
କଥା ହଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ପରିପକ୍ୱତା ସମ୍ପର୍କରେ ଲେଲିନି ବାବୁ ଯୋଉ ପ୍ରଶ୍ନ ଉଠେଇଲେ, ମୁଁ ହସିବି ନା କାନ୍ଦିବି ସେଟା ଭାବୁଛି। ଓଡ଼ିଶାବାସୀ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ନେତୃତ୍ୱ ଦେଖିଛନ୍ତି, ପରିପକ୍ୱତା ବିଧାନସଭାରେ ଶ୍ରେଷ୍ଠ ବିଧାୟକଠୁ ଲୋକସଭା ଏମପି ହେଇଥିଲେ ସେ ଦେବଗଡ଼ରୁ, ଆଜି ରାଜ୍ୟ କେନ୍ଦ୍ର ରାଜନୀତିରେ ତାଙ୍କର ଉପସ୍ଥିତି ଆଉ ଓଡ଼ିଶା ପାଇଁ ତାଙ୍କ କର୍ତ୍ତବ୍ୟ, ସେ ସମ୍ପର୍କରେ ବିଜେଡିର ସାର୍ଟିଫିକେଟ ଦରକାର ନାହିଁ।
କାଇଁ ମକରନ୍ଦ ମୁଦୁଲି ବି ତ ବେଷ୍ଟ MLA ହେଇଛନ୍ତି।
ଶୁଣନ୍ତୁ, ମୁଁ
ମକରନ୍ଦ ମୁଦୁଲି ବି ବେଷ୍ଟ ଏମଏଲଏ ହେଇଛନ୍ତି, ଅସୁବିଧା କଣ?
ଶୁଣ, ତୁମେ ତାଙ୍କୁ ଯୋଉ ଭାଷାରେ ଥଟ୍ଟା ଶୁଣ, ଓଡ଼ିଶାବାସୀ ଥଟ୍ଟା କରୁନାହାନ୍ତି।
ସେ ହେଇଛନ୍ତି। ଆରେ ମକରନ୍ଦ ମୁଦୁଲି ପରା ହେଇଛନ୍ତି।
ଓଡ଼ିଶାବାସୀ ଦେଖୁଛନ୍ତି, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏକମାତ୍ର ବ୍ୟକ୍ତି ଯିଏ ଯାହାଙ୍କ ବଡ଼ ବଡ଼ କଥା କହୁଛ, ସେ ଓଡ଼ିଶା ପାଇଁ କଣ କରିଥିଲେ?
ତା ବେଲି ଯେ ସିଏ ଜ୍ଞାନୀ, ବିଡିଜି କହୁଛନ୍ତି।
ଆଜି ଧର୍ମେନ୍ଦ୍ର ଯାହା କରିଛନ୍ତି ଓଡ଼ିଶା ପାଇଁ, ତମ ନେତା ଯାହାଙ୍କୁ ବଡ଼ ନେତା କହୁଛ, ସେ କଣ କରିଥିଲେ?
କିଛି କରିନାହାନ୍ତି। କିଛି କରିନାହାନ୍ତି।
ଏଇଟା ବି ଲୋକ ତୁଳନା କରୁଛନ୍ତି।
କିଛି କରିନାହାନ୍ତି।
ଧର୍ମେନ୍ଦ୍ର ଆଜି ପର୍ଯ୍ୟନ୍ତ ଓଡ଼ିଶାର ଆଜି ଦାବି କରିବାକୁ ନାହିଁ, ଦାବିଠୁ ଅଧିକ ସହଯୋଗ ଯୋଉ କେନ୍ଦ୍ର କରୁଛି, ସେଥିପାଇଁ ଧର୍ମେନ୍ଦ୍ର ଦାୟୀ।
ଦାବିଠୁ ଅଧିକ। ଯଦି କୌଣସି ଗୋଟେ ନେତା ଓଡ଼ିଶାକୁ ବଦନାମ କରିଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ଥରେ ତ ଥରେ ତ ଏବଂ ଦ୍ୱିତୀୟ କଥା, ଯୋଉ ବିଧାନସଭାରେ ଆଲୋଚନା କଥା କହିଲେ, 5T କଥା କହିଲେ, କଣ ଗୋଟେ ପଚାରିଦେଲେ କୋଉଟା ଗୋଟେ ଅପରାଧ ହେଇଗଲା?
ବିଧାନସଭା?
ତମକୁ ଡର ଲାଗିପାରେ, ତମେ ନଇକି ନମସ୍କାର ହେଇପାର, ତୁମେ ବାଧ୍ୟ
ତା ମାନେ ଆଡଭାନୀଜୀକୁ ଆପଣ ଡରୁଥିଲେ? ତା ମାନେ ଆଡଭାନୀଜୀକୁ ଆପଣ ଯାଇକିରି ବଦନାମ କରିଛନ୍ତି।
କିଛି କିଛି ନାହିଁ। ଡଜନ ଡଜନ ନେତା ବିଜେଡିରେ ବିଜୁ ଲିଗାସି କୁଆଡେ ମରିକିରି ହଜିଲେଣି।
ତା ମାନେ ଇଏ ମାଠୁ ବେଶୀ ଡାହାଣୀ ଇଏ।
ସବୁ ମାରି ଦିଆଗଲା।
ଆଗ କୁହନ୍ତୁ, ଯିଏ କହିଛନ୍ତି ସେ ଡାହାଣୀ ନା ନାହିଁ?
ଆମର ପ୍ରଶ୍ନ ନାହିଁ। କେତେ ବିଜୁ ଲିଗାସି ମରିଗଲା, ଆମେ ତାକୁ ହିସାବ କରୁନୁ।
ଲିଗାସି 50 ଆହୁରି।
ଆଜି ନବୀନ ଲିଗାସି ହେଲାଣି, ଶଙ୍ଖ ଲିଗାସି ହେଲାଣି।
ଆହୁରି 50। ଏବେ ତ ନବୀନ ଲିଗାସି, କିଏ ମନା କଲା?
ଆମେ ମନା କରୁନୁ, ତମେ ଯୁଆଡେ ଯାଉଛ ଯା, କିନ୍ତୁ ଥରେ ଲୋକ ସବୁ ଦେଖୁଛନ୍ତି ନା, ଆମେ ଯେ ଉତ୍ତରଦାୟିତ୍ୱ ଯେ ରାଜନୀତି କରୁଛେ, ଆମ ଦଳ ଭିତରେ ବା ଆମ ଶାସନରେ ଶୁଣନ୍ତୁ, ଭୋଟ ସବୁ କିଛି ନୁହେଁ, ମୁଁ କହିଛି, ସେ ଭୋଟ ଯିଏ ପାଇଛି ତାର ସବୁ ଠିକ, ଇଏ କଥା ବି ମାନେ ନୁହେଁ।
ଲୋକ ଦେଖିଛନ୍ତି ବୋଲି ତ ଆପଣ ପଞ୍ଚାୟତରେ ଧକ୍କା ଖାଇଲେ। ଲୋକ ଦେଖୁଛନ୍ତି ବୋଲି ତ ଅତାବିରା ହିନ୍ଦୋଳରେ ଆମେ ପୁଣି ଜିତିବୁ।
Okay, last comment.
ମାଠାରୁ ବେଶୀ ଭଲ ପାଇକିରି ଡାହାଣୀ ଆଖ୍ୟା ଭଲ ପାଇବେ।
ପ୍ରମାଣିତ ହେଇଛି। ଅତୀତରେ ଭୋଟ ପାଇକିରି
ଓକେ, ଲାଷ୍ଟ କମେଣ୍ଟ ଲେନିନ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଭର୍ତ୍ତୃହରି ବାବୁ ଯୋଉ ଏଡିଟୋରିଆଲ ଲେଖିଛନ୍ତି, ଆପଣଙ୍କର ସେଥିରେ କିଛି ଅବଜେକ୍ସନ ଅଛି ନା ଆପଣ ତାକୁ ସମ୍ମାନ ଦଉଛନ୍ତି, ପୋଲିସ ସମ୍ପର୍କରେ ଯାହା ଲେଖିଛନ୍ତି?
ମୋର କଥା ଶୁଣନ୍ତୁ, ଭର୍ତ୍ତୃହରି ବାବୁଙ୍କର ପେପର ଅଛି, ସେ ଏଡିଟୋରିଆଲ ଲେଖିବେ।
ଲେଖିପାରିବେ।
ଆଉ ଆମେ ଆଶା କରୁଛୁ, ଯେତେବେଳେ ପେପର କହୁଛି ଯେ ନିରପେକ୍ଷ ବୋଲି, ସେ ନିରପେକ୍ଷତାର ସହ ଲେଖିବେ। କଣ ଲେଖିଲେ ଯଦି ସେଇଟା କିଛି ଗୋଟେ ଡାଇରେକ୍ଟ, କିଛି ଗୋଟେ ପିନ୍ ପଏଣ୍ଟେଡ ଜିନିଷ ଥିବ, ଦଳ ତା ଉପରେ ନିଷ୍ପତ୍ତି ନବ। କିନ୍ତୁ ମୁଁ ଆଶା କରେ ନା ଜଣେ ଲୋକ ମୁଁ ଆଶା କରେ ନା ଜଣେ ଲୋକ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ନିଜର ଏତେ ଅସହାୟତା ଯେ ସିଏ ବସିକିରି ନିଜେ ଗୋଟେ ଜାଗାରେ ଯାଇପାରୁନାହାନ୍ତି ବୋଲି ସେ ଜଣକୁ ଜାଣି ଶୁଣିକିରି ଖିଲି କରିବେ।
ସେ ପୋଲିସଟା pinpoint ନା ନାହିଁ?
ୟା ଦ୍ୱାରା ସିଏ କ'ଣ କଲେ? ୟା ଦ୍ୱାରା ସିଏ ଜାଣି ଜାଣିକିରି ଜଣଙ୍କର ମରହମ ଜିନିଷକୁ, ତାଙ୍କର ସେ ଅଭ୍ୟାସ, କାହିଁକି ସେ ଜଣେ ଲିଡର ନୁହନ୍ତି, ତାଙ୍କର ଅଭ୍ୟାସ ଏମିତି କରିକିରି ଟିକେ ଜାଗା ପାଇବେ। ସେଇଥିପାଇଁ ମୁଁ କହିଲି, ମା ଠାରୁ ଯିଏ ବେଶୀ ଭଲ ପାଏ ସିଏ ହେଉଛି ଡାହାଣୀ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।